ଆସିଲେ ମୋ ବର୍ଥଡେ ଆଜି କ'ଣ ହବ? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ଆଉ thank you, thank you, thank you, thank you so much, ଏତେ ସାରା ୱିସେସ୍ ଜଣେଇଲ। ଆଉ ଆକ୍ଚୁଆଲି ରାତିରେ କାଲି ବହୁତ ମୋ ଲେଟ୍ ହେଲା ଶୋଇବା, କାହିଁକିନା ଆପଣମାନଙ୍କର କମେଣ୍ଟ ପରେ କମେଣ୍ଟ ଆଣ୍ଡ ଷ୍ଟୋରି ପରେ ଷ୍ଟୋରି, ମାନେ ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ଆଣ୍ଡ ୟୁଟ୍ୟୁବରେ ଆପଣମାନଙ୍କର କମେଣ୍ଟ ପଢ଼ି ପଢ଼ି ମୋତେ ଶୋଇଲା ବେଳକୁ ବହୁତ ରାତି ହେଇଗଲା। ତ ଆଜି ବ୍ଲଗ୍ ବି ବହୁତ ଲେଟ୍ରେ ସୁଟ୍ ହେଉଛି। ଆକ୍ଚୁଆଲି ମୁଁ ଶୋଇଥିଲି, ଶୋଇକି ପୁଣି ଉଠିଲା ବେଳେ ପୁଣି ବହୁତ ଜଣଙ୍କର ଷ୍ଟୋରି ଆସିଲା, ତ ତାଙ୍କୁ ପୁଣି ଷ୍ଟୋରି ମେନସନ୍ କରତେ କରତେ ବହୁତ ଲେଟ୍ ହେଇଗଲା। ତ ଏବେ ଟାଇମ୍ ହେଲାଣି 12ଟା। ଆକ୍ଚୁଆଲି ଏତେ ଯେଉଁ ଗରମ ହେଉଛି, ଆଜି ଘରୁ ବାହାରତେ ଇଚ୍ଛା ହେଉନି, ତ ସେଥିପାଇଁ ଭିଡ଼ିଓ ମୋର ସବୁବେଳେ ଲେଟ୍ ହେଉଛି। ଆଉ ଚାଲ, ମୁଁ ଲକ୍ଷ୍ମୀ ଏଠି ବାଦାମ, ଯେଉଁ କାଜୁ ବାଦାମ ଆଜି ବିଛା ହେଇଛି, ତ ଆପଣମାନଙ୍କୁ ଦେଖାଉଛି। ଲକ୍ଷ୍ମୀ ଏଠି ଖୁଣ୍ଟୁଛନ୍ତି ବାଦାମ, ଦେଖ ପଡ଼ିଛି ସବୁ, ଦେଖ ଏ ଗଛ, ଦେଖ ଦେଖ, ଗଛରେ ଅଲରେଡ଼ି କାଜୁ ଲାଗିଥିବ। ଦେଖ, ଏଇ ଦେଖ, ଗୋଟେ ଦେଖିଛ, କାଜୁ ଉଳିଛି ଆମ ଗଛରେ। ତ ଏମିତି ବହୁତ ସାରା ଦେଖ ଫୁଲ ହେଇଛି। ଏ ଦେଖ ମଞ୍ଜି ଗୁଡ଼ା ଖାଲି କଞ୍ଚା ମଞ୍ଜି, ଦେଖ ଗୁଡ଼ା ହେଇନାହିଁ। ଦେଖ ଦେଖ, ଲକ୍ଷ୍ମୀ ଆମର ଖୁଣ୍ଟୁ ଦେଖ ଏଇ।
ହେଇ ଦେଖ।
ଆଉ ହଲେଇ ଦିଅ ଜୋର, ସେ ଆଗରୁ ଗୋଟେ ଅଛି, ସେଟା ଖସି ପଡ଼ିବ। ହେ ଦେଖ, ଫସିଲା। ହଁ ବାବା।
ଏଇଟା ଆସିକି ମୋ ମୁଣ୍ଡ ଉପରେ ପଡ଼ିଲା।
କେଇଟା? ହେ ଦେଖ, ସେ ତା ମୁଣ୍ଡ।
ମୁଣ୍ଡ ନା।
ଦେଖ, ବହୁଛି ତା ଦେହ ରସ, ଟାଣି ଦେ, ଟାଣି ଦେ। ହଁ, ହେଇ ଦେଖ, ଏଇ ବାବା ବିଛିଲେ ହଉ ହଉ। ହେସ୍, ଏ ହେ, ଦେଖ, ମୁଁ ଦେଖ ଦେଖ କାଜୁ, ଏଇଟା ହଉଛି କାଜୁ ବାଦାମ। ଆପଣ କଞ୍ଚା ବାଦାମ ଶୁଣିତେ, ଏଟା କାଜୁ ବାଦାମ। ହଁ, ଲକ୍ଷ୍ମୀ ଆମର ଚାଲିଲେ ଏଥର ବାଦାମ ବିକ୍ରି କରିଥାଏ।
ବିକ୍ରି କରି ଗୁପଚୁପ ଖାଇବି।
ଗୁପଚୁପ ଖାଇବୁ। ବା ପଳେଇ ଆସ, ଖରା ହଉଛି, ପଳେଇ ଆସ। ସେ ଯାହା ହେଲା ହେଲା, ପଳେଇ ଆସ।
ଦେଖ କେତେ ହେଲା।
ଦେଖ, ଲକ୍ଷ୍ମୀ ଆମର ଆଜି ବିକ୍ରି କରିବେ ବାଦାମ। କିସ କହି ବିକ୍ରି କରିବୁ ଟିକେ କହିଲୁ?
କାଜୁ ବାଦାମ ମାମ, କାଜୁ ବାଦାମ। କିଲୋ କେତେ ଟଙ୍କା?
କିଲୋ 150 200 ଟଙ୍କା।
300 ଟଙ୍କା।
ହଁ, 300 ଟଙ୍କା। ହଁ, ଆଜି ଏତେ ଦିନ ପରେ ଭଗବାନ ମୋ କଥା ଆଜି ଶୁଣିଛନ୍ତି। ସେଦିନ ବ୍ଲଗର କହିଥିଲି ଭଗବାନ ମୋ କଥା ଶୁଣୁନାହାନ୍ତି, ଆଜି କିନ୍ତୁ ମୋ କଥା ଶୁଣିଲେ, କାହିଁକି ନା ଆଜି ମୋ ବର୍ଥଡେ, ତ ସେଥିପାଇଁ ଆଜି ଭଗବାନ ବର୍ଷା କରିବା।
ବାସ୍।
ଭଗବାନ, ତମେ କାହିଁକି ଏତେ ଦୁଃଖ ଦେଲ ଆଜି ମୋର? ଆଜି ମୋର ସବୁ କିଛି ହେଇଥାନ୍ତା, ଯଦି ମୋର ବନ୍ଦ ହେଇଯିବ।
କେବଳ ତମେ ଦାୟୀ।
ତମେ ଦାୟୀ।
ଗାଧେ ନାହିଁ। କାରଣ କଣ ଜାଣିଛ ନା? କେକ୍ ଆଇଲେ ସମସ୍ତେ ଖାଇଦେବେ। ଆଜି ଯଦି ନହେଲା, କାଲି ଆସି ଏକା ମୁଁ ସବୁ ଖାଇଦେବି।
ବାସ୍, ଏଇ ତ ଚାଲାକି କଥା ଗୋଟେ କହିଲେ ଭାଉଜ।
ଆଜି ପବିପୁର ଆସିକି ପହଞ୍ଚିଛି ଫାଷ୍ଟ ମୋ ବର୍ଥଡେରେ। ମୁଁ ଯାହାକୁ ବି ଡାକିଛି, ବହୁତ କମ୍ ପିଲାଙ୍କୁ ଡାକିଥିଲି ଆଜି, କାହିଁକି ନା ଦେଖିଛ ନା ବର୍ଷା ହେଲାଣି, ମୁଁ ନ ଡାକିଛି ଭଲ କରିଛି। ଅଲରେଡି ସିଏ ଆସିକି ଗୋଟେ ବେଳେ ଆସିକି ପହଞ୍ଚି ଯାଇଥିଲା, ଆସିକି ଖାଇ ପିଇକି ଶୋଇଥିଲା, ବର୍ଷା ଆସି ପହଞ୍ଚିଲା ଠିକ ଟାଇମରେ।
ଘରଟା ଏଇଟା ହେଇଥିଲେ ହେଇନଥାନ୍ତା।
ହଁ, ଠିକ ହେଇଥାନ୍ତା, ରହିଥାନ୍ତା।
ହେଇଥାନ୍ତା।
ପବନ ଦଉଛି ଅଲଗା ପ୍ରକାର।
ମଜା ହେଇଥାନ୍ତା ନା ବହୁତ।
ହଁ, ଓ ପବିପୁର ଆଜି ଉଡ଼ିଗଲା ଏଇ ଯୋଉ ପବନ ମାନେ ଦେଖ। ଓ ଭାଇ, ଇସ୍।
ବାଲି ଚୁପେଇ ଦେଲି।
କିସ ଘୁରଉଛି ପବନ, ଓ ଅଲଗା ପ୍ରକାର ଘୁରଉଛି। ଏ ଭାଇ, ସାଂଘାତିକ ପବନ ଦଉଛି।
କାଳ ବୈଶାଖୀ।
କି ହଁ, କାଳ ବୈଶାଖୀ ପରା ଏବେ ଷ୍ଟାର୍ଟ ହେଇଛି କାଳ ବୈଶାଖୀ। ଏବେ ଛାଡ଼ିଯାଅ ଭଗବାନ, ଛାଡ଼ିଯାଅ ବର୍ଷାଟା। ଆଜି ହବାର ଥିଲା କଣ ବାଳ ଏଁ?
ତମେ ଠାକୁରଙ୍କୁ ଏତେ ଡାକୁଥିଲ, ଠାକୁର ତମର ଆଜି ବାର୍ଥଡେ ରେ ଗୋଟେ ଗିଫ୍ଟ।
ତୋ ଠାକୁର ମନା କର ଆଜି ନ ହଉ।
ଗୋଟେ ଏତେ ଗରମ କହୁଥିଲା, ଆଜି ଗୋଟେ ନିଅ ଥଣ୍ଡା ଭାଗ ନିଅ, ପବନ ନିଅ, ଏନ୍ଜୟ କର।
ବହୁତ ବଡ ସରପ୍ରାଇଜ।
ଓ।
ବାର୍ଥଡେ କେକ୍ ପଟୁଟା ଖାଲି ସେପଟରୁ ଏପଟ, ଏପଟରୁ
ଏପଟରୁ ସେପଟକୁ।
ମାନେ ଘୁରଉଛି ପୁରା ବାଲି, ମାନେ ଅଲଗା ପ୍ରକାର।
ଆଜି ଗଲା, ଉଡ଼ିଗଲା ସବୁ।
ନୋ ଟେନସନ। ତ ବର୍ଷା ଅଲରେଡି ଛାଡ଼ିଲା, ସେପଟୁ କଟିଗଲାଣି। ମତେ ଆଜି ଭାରି ଟେନସନ, କରେଣ୍ଟ ଆସିବ କି ନାହିଁ, କାହିଁକି ନା ଯେତେ ଜୋର ପବନ ଆଜି ହେଇଛି, ମୁଁ ଭାବୁଛି ଆଜି କରେଣ୍ଟ ଆସିବନି। ନ ଆସିଲେ ମୋ ବର୍ଥଡେ ଆଜି କ'ଣ ହବ? ବେଶୀ ଉପରେ ଆକ୍ଟିଂ ହେଇଗଲା, କିନ୍ତୁ ସତ କଥା ଆଜି କରେଣ୍ଟ ଆସିବ କି ନାହିଁ ମୁଁ ଭାରି ଚିନ୍ତା। ପବିପୁର ତାର ଏଠି ବସିକି ହାତ ହଲଉଛି। ଦାଣ୍ଡରେ ଏମିତି ପତ୍ର ପଡ଼ିଛି ସବୁ, ଯେତିକି ସବୁ ବାଦାମ ଗଛ ଯେତିକି ସବୁ ପତ୍ର ଥିଲା, ତାକୁ ସବୁ ଆଣିକି ଏଇଠି ଆଣି ପିଣ୍ଡାରେ କାଣ୍ଡି କରିଦେଇଛି। ମା ଆଜି ତାକୁ ଝାଡୁ ମାରି ମାରି ତା ଅବସ୍ଥା ଢିଲା ହେଇଯିବ ମାର। ଦେଖ, ଆଉ ସବୁ ପପିଆ ଗଛରେ ପତ୍ର ନାହିଁ, କିନ୍ତୁ ପପିଆ ଥିଲା ଗୋଟେ ଦିଟା, ସେଟାରେ ବି ଏଠି ଗୋଟେ ଗୋଟେ ଖସି ପଡୁଛି ପପିଆ। ଦେଖ, ଏ ଦେଖ, ପପିଆ ଗୋଟେ ଖସି ପଡୁଛି, ଆଉ ଗୋଟେ ରହିଯାଇଛି। ମାନେ କି ଗଛ ପତ୍ର ନାହିଁ କିନ୍ତୁ ଫଳ ହେଇଛି। ହଁ, ବିକର ଗୋଟେ ହସିଲା ଭାଇ। ଆମ୍ବ ଖୁଣ୍ଟୁଛି ମା ତାର ଆସିକି। ସମୁଦ୍ର ଆଜି ଦେଖ ରୂପ ଦେଖ, ଅଶାନ୍ତ ରୂପ ଦେଖ। ବାବା ଏକଟେ ଆସିକି ଦେଖ, ଆମ୍ବ ସବୁ ପଡିଛି। ଏଠି ଗୋଟେ ଆମ୍ବ, ଏଠି ଗୋଟେ, ଦେଖ ଏଠି ଏଠି, ଏ ଦେଖ ବାଲ୍ଟି ଦେଖ, କେତେ ଆମ୍ବ ପଡିଛି ଦେଖ। ମାନେ ଯେତିକି ସବୁ ଗଛ ଥିଲା ଆମ୍ବ ସବୁ ଖସି ପଡିଛି। ବା ପାଚି ଆଇଲା ନା ତ ବାପା ଏଠି ଖୁଣ୍ଟୁଛନ୍ତି ଗଛରୁ ଆମ୍ବ।
ମାନେ ପଡିଛି ଏତିକି। ଦେଖ ସମୁଦ୍ର ଦେଖ, ଅଶାନ୍ତ ସମୁଦ୍ର। ଭାଇ ପବି ବ୍ରୋ, ଯା ତାହେଲେ ଆର ଗୋଟୁ ସମୁଦ୍ର, ହଁ ସମୁଦ୍ର ଦେଖିବା ଯା। ଏପଟରେ ତା ଚିନୁ ଭାଇ ଆମ ପବି ବ୍ରୋ ଦି ଜଣ ଆମ୍ବ ଖୁଣ୍ଟା ଲାଗିଛନ୍ତି।
କେତେ ସୁନ୍ଦର ହେଇଛି ଦେଖୁଛୁ ନା?
ଦେଖୁଛ ଠିକ।
ତମ ଗାଲ ଭଳିଆ।
ଚାଟି ଦେ ଚିନୁ ଭାଇ, ତାକୁ ଟିକେ ଚାଟି ଦେ।
ନା ନା।
ଦେଖ ଆମ୍ବ ମାନେ ଆଜି ସବୁ ଯେତିକି ସବୁ ଗଛ ଥିଲା ସବୁ ଆମ୍ବ ଖସି ପଡିଛି। ସମୁଦ୍ରର ଅଶାନ୍ତ ରୂପ ଦେଖ କେମିତି ହେଇଛି। ଗୋଟେ ପାଣି ଏବେ ନାହିଁ, କିନ୍ତୁ ତା ରୂପ ଦେଖିଛ ନା ଅଲଗା ପ୍ରକାର।
ପୁରା ଭସେଇ ତିନ।
ଭସେଇ
ପୁରା ଭସେଇ ତିନ, ଏକାଥରେ ମାଟିକୁ ଖୋଳି ଆଣିତିନ, କୂଳରେ ରଖିତିନ।
ରଖିନି। ଦେଖିଛ କେମିତି ରୂପ, ମାନେ ଘଡଘଡି ମାରୁଛି, ବିଜୁ ମାରୁଛି, ଅଲଗା ପ୍ରକାର। ଭଗବାନ, ମାନେ ଶାନ୍ତି। ଚିନୁ ଭାଇ, ଚିନୁ ଭାଇ, କି ଶାନ୍ତି କଣ
ଏଭଳିଆ ଶାନ୍ତି ମିଳିବନି।
ମିଳିବନି କେଣ ନା ଜନ୍ନତ ବି ଏମିତି ଶାନ୍ତି ନୁହେଁ। ଏଇ ଯୋଉ ଭିଉଟା ଯେ କେତେ ବଢିଆ ଦେଖାଯାଉଛି ମାନେ ଗାଇସ୍ ବିଲିଭ କରିବେନି ଯଦି ଥାନ୍ତ ରିଏଲି ଉପରେ, ମାନେ କ୍ୟାମେରାରେ ତ ଏତେ କ୍ଲିୟର ମାନେ ହଁ ଗାଇସ୍, ଗାଇସ୍।
କରିବେନି। Guys. ଗାଇସ୍ ବିଲିଭ କରିବେନି।
ବିଲିଭ କରିବେନି ନା, କରିବ କରିବ କରିବ, ମାନେ ବିଲିଭ କରିବ। ମାନେ ଏମିତି ଏ ଜାଗା ସିରିୟସଲି, ମାନେ ଏବେ ଏମିତି ଦେଖାଯାଉଛି, ମାନେ କ୍ୟାମେରାରେ ତ ସେମିତି ଆସୁନି, ବଟ୍ ଯାହା ବି ହଉ କିନ୍ତୁ ଆସି ରିଏଲ ଆଖିରେ ଦେଖିବ, ମାନେ ଜାଣିବ ଯେ କହିବ ଜନ୍ନତ ଗୋଟେ ରାସ୍ତା। ଦେଖ କେମିତି ଘଡ଼ଘଡ଼ି ମାରୁଛି, କିଛି ଅଲଗା ପ୍ରକାର। ପ୍ରଭୁ କେମିତି ଲାଗିଲା ଦେଖ ଆଜି? ସବୁବେଳେ ଦେଖୁ ଜାଗା, ଆଜି କେମିତି?
ଆଜି ବହୁତ ମଜା ଲାଗିଲା, ପବନଟା ଖାସ କରିକି ଯୋଉ ଥଣ୍ଡା ଥଣ୍ଡା।
ଉଫ୍। ଥଣ୍ଡା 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 ପବନ। ତ ଆକ୍ଚୁଆଲି ଏବେ ଯିବାର ଅଛି କେକ୍ ଆଣିବା ପାଇଁ ଗୋପାଳପୁର ଯିବା। ଏବେ ଟିକେ ବର୍ଷା ଟିକେ ଛାଡ଼ିଗଲାଣି। ଆଉ ଭଗବାନ ଡାକୁଛି ଯେମିତି ଲାଇନଟା ଖାଲି କରେଣ୍ଟଟା ପଳେଇ ଆସୁ। ଯଦି କରେଣ୍ଟ ନ ଆସିବ ଆଜି ସବୁ ଚମ୍ପଟ ହେଇଯିବ। ଗୋପାଳପୁର ଯିବା ପାଇଁ ପୁରା ରେଡି।
ଭାଇ ତାର ପୁରା ଚିକଣିଆ ହେଇକି ବଡି ଫଡି ବନେଇକି।
ନିଜେ ଚିକିଣା ଦେଖ, ଦେଖ ତା ରୂପ ଦେଖ। ଚିକିଣା।
କିଛି ମୁଁ ଚିକଣିଆ ହୁଏନି।
ପୁରା ପୁରା ଫୁଲ ଉପର ତଳେ ଦେଖ।
ହଁ, ତ ଏବେ ଆମେ ଡାଇରେକ୍ଟ ଯିବା କୋଉଠି ଏଇଟା? ଗୋପାଳପୁର।
ଆକ୍ଚୁଆଲି ଏବେ କେକ୍ ଆଣିତେ ଯିବାର ଅଛି ଆଉ। ତ ଫାଇନାଲି ଆମେ ଗୋପାଳପୁର ଆସି ପହଞ୍ଚିଲୁ। ବସ୍ ଏବେ କେକ୍ ନେବୁ ଆଉ ଡ୍ରେସ୍ ନେବାର ଅଛି, ତ ସେଠୁ ଡ୍ରେସ୍ ନେଇକି ତ ଡାଇରେକ୍ଟ ଘର କତିକି ପଳେଇବୁ। କାହିଁକି
ଭାଇର କେକ୍ ସେଇଟା ପାର୍ସଲ ଲାଗିଯାଇଛି।
ପଇସା ଦେବୁ
ଆଉ ଯଦି ଚାହୁଁଥିବେ ଭଲ ଭଲ କେକ୍, ତାହେଲେ ଏଇ ଭାଇଙ୍କ ପାଖକୁ ଚାଲି ଆସିବେ ହେଲା, ଗୋପାଳପୁର। ସ୍ପନ୍ସର ବି ହେଇଗଲା ଭାଇଙ୍କର। ଏଇଟା ଦେଖିଦିଅ।
ଇନଷ୍ଟା, ଫେସବୁକ୍ ପେଜ
ଦେଖିଦିଅ, ଏଇଟା ଭଲସେ ଲେଖିଦିଆଯାଇଛି ହେଲା। ବହୁତ ଭଲ ଭଲ କେକ୍ କରୁଛନ୍ତି। ତ ଭାଇର କେକ୍ କିଣା ସରିଗଲା, ପ୍ୟାକିଂ ବି ସରିଯାଇଛି।
ପୁରା ପ୍ୟାକିଂ
ଏ ଦେଖି ଯିବ ଯିବ।
ହଲୁଛି ତା ଭିତରେ ଭାଇ।
ଘରେ ପହଞ୍ଚିଲା ବେଳକୁ ନହେଲେ ନଥିବ।
ଘର
ଭାତ ଭଳିଆ ଖାଇବୁ।
ଭାତ ଭଳିଆ ପଡେ। ସିରିୟସଲି ମୁଁ ଏବେ ଧରି ଧୀରେ ଧୀରେ ନେଇକି ଆସିବାକୁ
ସେ ତାକୁ ହଲେଇଲେଣି ଅଛି।
ତାହେଲେ ଲେଟ୍ କରେ, ତାହେଲେ ଏକାଥରେ ଘର ତ ଦେଖା ହବ ଆଉ।
ଚାଲ। ତ ଫାଇନାଲି ଆମେ ଘର ପାଖରେ ଆସିକି ପହଞ୍ଚିଗଲେ।
ଆକ୍ଚୁଆଲି ଆହୁରି ବହୁତ କିଛି କାମ ଅଛି। ବେଲୁନ କିଛି ଫୁଙ୍କିନି। ଯାହା ହଉ ମହେଶ।
Happy birthday bro.
Thank you, thank you. ଦେଖ, ଇଏ ଆକୁ ଫୋନ କରିଥିଲି ବୋଲିକି ଇଏ ଆସି ପହଞ୍ଚି ଯାଇଛି ମହେଶ। ଆକ୍ଚୁଆଲି ସେ ବାଲେଶ୍ୱର ମେଘ ଏମିତି ହଉଛି, ସେ ମେଘରେ ବି ପଡ଼ିକି ସେ ଆସି ପହଞ୍ଚି ଘର କଥା। ଆଉ ବୁବୁନୁ କଥା ମୁଁ ବୁଝିବି। ବୁବୁନୁକୁ ଆଜି ବି ଫୋନ କରିଲି, ବୁବୁନ ଆଜି ପଟି ମାରିଲା। ଯେମିତି ବାପା ଆସିବା ଦିନ ଯେମିତି ସେ ଫୋନ କଲି, କହିଲା ମୋ ଗାଡ଼ି ପଙ୍କଚର ହେଇଛି। କହୁଛି ଆଜି ମୋର ଫ୍ୟାମିଲି କିଛି ହେଇଛି, ମୁଁ ଯାଇପାରିବିନି।
ମାମୁଁ ଘରୁ ଯିବ।
ମାମୁଁ ଘରକୁ ଯିବ।
ହଉ ଛାଡ଼, ସେ ଯାଉ ମାମୁଁ ଘରୁ, ତାକୁ ଦାୟିତ୍ୱ ଦିଅ।
ଛାଡ଼। ହଁ।
ଆମର ଲେଟ୍ ହେଲାଣି।
ବହୁତ କିଛି କାମ ଅଛି, ମାନେ ଆଜି ବେଲୁନ ଫୁଙ୍କି ଫୁଙ୍କି ଆମ ଜୀବନ ଚାଲିଯିବ।
ତ ବର୍ତ୍ତମାନ ଆଜି ଆମର ଲାଇନ୍ ଆସିନି, ଫିର ବି ଆମେ ଲାଇଟ୍ ଜଳେଇକି ଫୁଙ୍କା ଫୁଙ୍କି ଚଲେଇଛି।
ଫୁଙ୍କା ଫୁଙ୍କି ଚାଲିଛି। ଫୁଙ୍କା ଫୁଙ୍କି ଚଲେଇଛେ।
ଏତିକି ଫୁଲେଇ ସାରିଲେଣି।
ଯେତିକି ମୋବାଇଲ ଅଛି ସମସ୍ତେ ଟିପୁଛୁ।
ସବୁ।
ମୁଁ ଫୁଙ୍କି ନାହିଁ, ଫୁଙ୍କିବି ବର୍ତ୍ତମାନ।
କାକି ବି ବର୍ତ୍ତମାନ ଗୋଟେ ଧରି ନେଲେ।
ମୋ ଲିପଷ୍ଟିକ ବୁରି ଯିବ।
ମାଲୋ।
ଥାଉ, ରଖିଦିଅ, ଆଉ ତାହେଲେ କର।
କାକି ଭଲ ଫୁଙ୍କି ଦେବେ।
ଏଇ ତ।
ହେଇଛି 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 ହେଇଛି, କାକି ହେଇଛି।
ଏଇ ତ, ବଢିଆ ଫୁଙ୍କି ଦେଲେ।
କାକି ଫୁଙ୍କି ଦେଲା ଆଉ କିସ? କାକି ବେଶୀ ବଡ଼ କରିବେନି।
ଥାଉ ଥାଉ, ଟିକେ ବଜେଇଲେ।
କାକି ବେଶୀ ବଡ଼ କରିବେନି।
ମୋ ଲିପଷ୍ଟିକ ଏବେ ସବୁ ଲିପଷ୍ଟିକ ନାଗିଗଲା ଏବେ।
ଆଜି ଖଟ ମାଇ ଏଠି ଖଟିରେ ଖତେ କି ସେଠି ତମେ କାମ କରିବା ଲୋକ। ଏ ଖଟିରେ ଖଟେ ମାଇ ଆମର ଏଠି ଡ୍ରିଙ୍କ କରିଦେଲେଣି। କିସ ହାଲ ମାଇ, ଥଣ୍ଡା ଡ୍ରିଙ୍କ କରିସାରିଲାଣି। ମେକଅପ୍ ଖରାପ ହେଇଯିବ। ଆକ୍ଚୁଆଲି ଆହୁରି ବହୁତ ବାକି ଅଛି। ହଁ? ଦେଇ ତାଙ୍କର ଆକ୍ଚୁଆଲି ଦେଇ ଆଜି ମୁଁ କେମିତି ଦେଇ ସବୁବେଳେ ଲେଟ୍ରେ ଆସେ। ଆକ୍ଚୁଆଲି ମୁଁ ହିଁ ଆନତେ ଯାଇଥିଲି। ଗଲୁଆ ଗଲୁଆ ହଁ।
ତ କକା ଆଜି ଟାଟା ପାୱାର ହଉଛି।
ଟାଟାର ଇଲେକ୍ଟ୍ରିକ ମ୍ୟାନ୍ ହେଇଛନ୍ତି କକା।
ଫାଇନାଲି ଆମର ସଜାସଜି ସରିଯାଇଛି।
ଆକ୍ଚୁଆଲି ଟିକେ ଲାଇଟ୍ ସର୍ଟ ଆହୁରି ନହେଲେ ଲଗେଇଥାନ୍ତେ ଚୁନି ମୁଲି। ବଟ୍ ଆଜି କରେଣ୍ଟ ଏମିତି ମାରିଛି ଆମକୁ, 100 100ରେ ଫଟେଇ ଦେଇଛି ସିରିୟସଲି।
ତ ବହୁତ ମନ ଦୁଃଖ ହଉଛି ଭାଇର ଆଉ।
କାନ୍ଦି ପକେଇବି ଆଉ ମୁଁ, ବିଶ୍ୱାସ କର।
ଲାଇନ ତ ଯାହା କଲା କଲା।
କଲା, ଆଜି ଭଗବାନ ହିଁ ମତେ ମାରିଦେଲେ।
ହଁ, ଛାଡ଼, ଏତିକିରେ ଆମେ ସନ୍ତୁଷ୍ଟ।
ସନ୍ତୁଷ୍ଟ ହେଇଯାଏ। କିନ୍ତୁ ମନ ଭିତରେ ଦୁଃଖ ମାନେ କହି ହଉନି।
ହଉ ଛାଡ଼, ଆର ବର୍ଷକୁ।
ଆର ବର୍ଷ ପୁଣି ହବ, ଠିକ।
ପୁରା ଯାକ ଜମ୍ୟରେ ହବ। ଚାଲ, ଲଗାଅ।
ହଁ।
ଜଳୁନି ଏ, ହଁ, ଜଳିଲା ଏ।
ହେଇଛି ଆଉ।
ହେଇଛି। କି ଖୁସି ଓ, କି ଖୁସି! ଚାଲ।
ଷ୍ଟାର୍ଟ କରିବା।
Happy birthday to you, happy birthday to you, happy birthday YouTuber, happy birthday YouTuber.
ତୁ ଖା।
ବାସ୍।
ରଖିଦେ, ରଖିଦେ। ନା ନା, ରଖିଦେ ମାନେ।
ହଁ, ବଢିଆ। ଓହୋ।
ହଁ, ନିଅ। ଏ, ନଗର। ନଉନା।
ଫଟୋ ଉଠେଇବୁନି ଏଇଟା।
ଆସ, ପାଖକୁ ଆସ। ଦେଇକି ଦେଇଛି ପରା। ଆଗର ଆଗର। ଏ ଆସ। ହଁ।
ମୁହଁରେ ଘଷନି।
କାକେ କିସ ହଉଛି ମାଏ? ଟିକେ ଟିକେ। ଏ ନା, ଆସ ଏ।
ହଉ, ଯାହା ହେଲା ହେଲା, ଖାଇଦିଅ। ମେକଅପ୍ ଖରାପ ହେଇଯାଇଛି ବିଚରା। ସତ୍ୟାନାଶ, ସତ୍ୟାନାଶ।
ଏ କକା, ଆସୁନ, ଆସ ବାବୁ।
ଏ ବଡ ମା, ଇଏ ହେଲାନି।
କଣ ଏଇଟା? କଣ ଏଇଟା?
ମେକଅପ୍।
ମେକଅପ୍ ନା?
ତେଲିଆ ମେକଅପ୍।
ତେଲିଆ ମେକଅପ୍।
ଆଉ ଇଏ ଆମର birthday boy, birthday blogger, sorry,
ଛୋଟ ୟୁଟ୍ୟୁବର ଆଜି ପିନ୍ଧିଛନ୍ତି ଟୋପି।
ହଁ, ନା ଗୋଟେ ଦିଅ, ଫିଟିଂ ବୋତଲ ଦିଅ, କ୍ଷୀର ପିଇବେ। ଖସି ପଡିଲା, ସିଧା କର।
ଖସି ପଇଲା, ଓହୋ।
ବାସ୍, ହେଇଛି ହେଇଛି। କେକ୍ କଟା ସରିଲା।
ଏବେ ଖାଲି ଖାଇବା, ଭୋକ ଲାଗିଲାଣି, ରାତି 10ଟା ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆଜି କରେଣ୍ଟ ପାଇଁ ସବୁ ବ୍ୟର୍ଥ ଗଲା। ଦେଖ, ଖାଲି ସିମ୍ପଲ ସିମ୍ପଲ ଗଲା। ଆଜି ଯେ ପାଗ କରିଥିଲା ଅଲଗା ପ୍ରକାର, ମାନେ ଭଗବାନ ମୁଁ ଏତେ ଦିନ ହେଲା ଡାକୁଥିଲି, ଶୁଣୁଥିଲେନି। ଯେଇଦିନ ମୋ ବର୍ଥଡେ ପାର୍ଟି ସେଇଦିନ ମତେ ମାରିଦେଲେ ଭଗବାନ। ଏବେ ସବୁ ଖିଆ ପିଆ ହବ, ଚିକେନ ଭାତ।
ଖାଇସାରିଲା ପରେ?
ଖାଇସାରିଲା ପରେ ଆମେ କଥା ହବା। ଆମ ଚିନୁ ଭାଇ ସବୁ କିଛି ଆଜି ବୁଝିଦେଲା। ଚିନୁ ଭାଇ, ଆଜି ତମେ ସବୁ କିଛି ବୁଝିଦେଲ, thank you so much. ଆଉ ଚିନୁ ଭାଇ, ହଁ? ତୁ କରୁଛୁ, ତୁ କିସ କରୁଛୁ ଏ?
ମୁଁ ଲୁଣ ଦେଇଛି, ପତ୍ର ଦେଇଛି, ତାଟିଆ ଦେଇଛି, ସବୁ ଦେଇଛି।
ତାଟିଆ ଦେଇଛୁ। କାକି, ତମେ କିସ ଦବ? କାକି, ତମେ ଚେକିଂ ଅଛ ନା?
ମୁଁ ଚେକିଂ ରେ ଅଛି।
କିଏ କିଛି ଦରକାର? କାକି କିନ୍ତୁ ଆଜି ହାଲତ ତମର ଅଲଗା ରଙ୍ଗ ଆଇ କରିଦେଲା। ହେଁ?
କାକି, ଆଜିକା ଦିନ ବିଷୟରେ କିଛି କୁହ।
ଆୱାଜ ହଉନି।
Hello, hello, hello.
Hello, hello.
ଟେଷ୍ଟିଂ।
Mic testing.
ମାଂସ ଖଣ୍ଡେ ପାଟିରେ ପୁରଉନୁ।
ପୁରା ଡନ୍, ପୁରା ଡନ୍ ଯାଉଛି, ପୁରା ଡନ୍ ରଙ୍ଗ ଚାଲିଛି ମାଙ୍କର। ଫାଇନାଲି ଆମର ଖିଆ ପିଆ ସରିଗଲା। ଦେଖ, ପପି ଗୁରୁ ତା ସେକଟରେ ଖାଉଛି, ମହେଶ ତାର ଏକଟରେ ଖାଉଛି। ମାନେ ଖାଇ ଖାଇକି ଦେଖ, ପପି ଗୁରୁ ଖାଇ ଯେମିତି ପୁରା ପତ୍ର ଚାଟି ଦେଇଛି। ପପି ଗୁରୁ, ଏମିତି ଖାଇବାର ରହସ୍ୟ କଣ?
ଭଲ ଲାଗିଲା ଆଉ। ତରକାରୀଟା ବହୁତ ଭଲ ଲାଗିଲା।
ଟେଷ୍ଟ ହେଇଥିଲା।
ଆଉ ପୁରା ସଫା କରିଦେଇଛି, ଦେଖି ପାରୁଥିବେ ଆଉ।
ପୁରା ଚାଟିରେ ସଫା, କିଛି ନାହିଁ। ଆଉ ତ ଲକ୍ଷ୍ମୀ ଆଉ କାକି ତାଙ୍କର, କାକି ଆଜି କେତେ ଖିଆ ହେଇଛି?
ଅନେକ ମାତ୍ରାର।
ଟିକେ ଚୁବେଇ ସାରେ।
ଚୁବାଇ ସାରିଲା ପରେ କହିବା। ଲକ୍ଷ୍ମୀ ତାର ଏଠି ତୋର ଚାଲୁନି କି ଆଜି?
ଆଉ ଟିକେ ଭଲ ହେଇପାରିଥାନ୍ତା।
ହେଇଥାନ୍ତା।
ଭଲ ହେଇଛି।
ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆକ୍ଚୁଆଲି ଚିହ୍ନ କିସ କହିଲା, ଆଉଥରେ କହିଲୁ।
କାକି ରାନ୍ଧିଥିଲେ ଭଲ ହେଇଥାନ୍ତା।
କାକି ଯୋଉ ରାନ୍ଧିଲେ ଭଲ ହେଇଥାନ୍ତା।
ମୁଁ ରାନ୍ଧିଲେ ସବୁ ଡାକି ଦେଇ ପଳେଇଥାନ୍ତା।
ଖାଇଥାନ୍ତେନି କେହି।
This is Lalu from Dubai. Come from Dubai. The local hero, King Pratap. Our in the village.
ଏଇ ତ ବାଁ ଛାଡ଼ିଆ।
ନା ରେ, ତୁ କାହିଁକି କାକି ଆଉଥରେ କହିଲୁ, କେଇଠି କେ ଜାଗାରେ?
ଏଇ ତ ବାଁ ଛାଡ଼ିଆ।
ଇନ୍ the ବାଁ ସାଡ଼ିଆ। ହଁ ନା ନାଳୁ, ବାଁ ସାଡ଼ିଆ ଏତେ ତଳେ କି କଥା ଏଗୁଡ଼ା। ତ ଅଲରେଡି ଖିଆପିଆ ସରିଯାଇଛି, ସମସ୍ତେ ପଳେଇଲେଣି। ଆକ୍ଚୁଆଲି ଆମେ ଏବେ ଯିବା ଯାତ୍ରା ଦେଖିବା ପାଇଁ, କାହିଁକିନା ଆମ ଗାଁରେ ରେକର୍ଡ ଡ୍ୟାନ୍ସ ବି ଆଉ ଯାତ୍ରା ହଉଛି। ତ ଆମେ ସେଠି ରେକର୍ଡ ଡ୍ୟାନ୍ସଟା ଦେଖିଦେଇକି ଥିରି ପଳେଇ ଆସି ଶୋଇ ପଡ଼ିବା, କାହିଁକିନା ଦିନ ସାରା ଏତିକି ଘୁରାଘୁରି ହେଲାଣି, ମାନେ ପୁରା ଦେହ ହାତ ପୁରା ପେନ୍ କରୁଛି। ଆଉ ଗୋଟେ କଥା, thank you so much, ଏତେ ସାରା ୱିଶେସ୍ ଜଣେଇଲ ମତେ, ଆଉ ଲଭ୍ you all. ଆଉ ଏମିତି ଭଲ ପାଇବା ଦିଅ, ମୁଁ ଏମିତି ଆଗକୁ ଯାଏ। ଆପଣଙ୍କର ବହୁତ ସାରା ସପୋର୍ଟ ଦରକାର। ଆପଣ ଯୋଉ ସପୋର୍ଟ ନ ଦେବେ, ମୁଁ କିଛି ବି କରିପାରିବିନି। ଆଉ ଥରେ thank you, thank you, thank you so much. ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଯଦି ବି ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
କରିବେ। ଆଉ ଭାଇ ଯେତିକି ଜଣ ମାନେ ହ୍ୟାପି ବାର୍ଥଡେ ଜଣେଇଛନ୍ତି, ତାର ରିପ୍ଲାଏ ଦେଇଛନ୍ତି, ଆଉ ରିପ୍ଲାଏ ଦେଇନାହାନ୍ତି ଯେତିକି ଜଣ, ତ ଭାବିବନି ଯେ ସେ ଦେଇନାହାନ୍ତି, କିନ୍ତୁ ସମସ୍ତଙ୍କୁ ଦଉଛନ୍ତି,
ଦେଇପାରିନାହାନ୍ତି, seriously। ମୁଁ ଦେଖିଛି। ଦେଖିଛି। ଆଉ ବହୁତ ଜଣ ମାନେ ବିଲିଭ କରିବନି, ମାନେ ଯେତିକି ମେସେଜ ଆସିଥିଲା ମୁଁ ସମସ୍ତଙ୍କର ରିପ୍ଲାଏ ଦେବା ମୋର ସେତିକି ସକ୍ଷମ ନାହିଁ।
ନୁହେଁ।
ସିରିୟସଲି ସେତିକି ସକ୍ଷମ ନୁହେଁ। ତ ଯଦି ବି ଆମ ଭିଡ଼ିଓ ଆଜିର ଭଲ ଲାଗିଥାଏ, ପ୍ଲିଜ ସେୟାର, ଲାଇକଟା କରିଦବା। ଆଉ ତ ଆଜି ପାଇଁ ଏତିକି ଥାଉ, ପୁଣି କାଲି ଦେଖା ପଡେ ନୂଆ ବ୍ଲଗରେ। ସେତି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।